ଆଜ୍ଞା ନମସ୍କାର।
କ'ଣ ହେଲା?
ଶାରଦା ଦେବୀ, ଆମେ ଗୋଟିଏ ଖବର ନେଇକି ଆସିଛୁ। ଜଣେ ଝିଅ ଆମ ଗାଁ ରେଲୱେ ଟ୍ରାକ୍ ପାଖରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ହେଲେ କ୍ରିଷ୍ଣା ସିଂଦେଓ ତା ଜୀବନ ବଞ୍ଚେଇ ଦେଲା। ପରେ ସେ କ୍ରିଷ୍ଣା କହିଲା ଯେ ସେ ତା ବହୁତ ଭଲ ପାଏ।
ଏ ଗାଁରେ ଏମିତି କିଏ ଅଛି ଯିଏ ରାଧା ଆଉ କୃଷ୍ଣା ମଝିରେ ଆସିବାକୁ ଚେଷ୍ଟା କରୁଛି? ଛାଡ଼ିବିନି, ମୁଁ ଛାଡ଼ିବିନି ତାକୁ। କିଏ ସେ ଝିଅ?
ଆମେ ଆଉ କିଛି ବି ଜାଣିନୁ ଶାରଦା ଦେବୀ। ଆମେ ସେଇ ବାଟ ଦେଇ ଯାଉଥିଲୁ। ଆମେ କେବଳ ଏତିକି ଶୁଣିଲୁ ଯେ କ୍ରିଷ୍ଣା ବି ସେ ଝିଅକୁ କହିଲା ସେ ତାକୁ ଭଲ ପାଏ। ଆଉ ସେ ଝିଅ ଆମ ଆଡ଼କୁ ପଛ କରି ଠିଆ ହେଇଥିଲା ତ, ସେଇଥିପାଇଁ ଆମେ ତା ମୁହଁ ଦେଖିପାରିଲୁନି।
କଥାଟା ପୁରା ପକ୍କା ତ?
ଭଗବାନଙ୍କ ରାଣ ଜଗଜିତ ବାବୁ, ଆମେ ଆପଣଙ୍କୁ ମିଛ କାହିଁ କହିବୁ? ଆମ କଥା ମିଛ ହେଇଥିଲେ ଆପଣ ଆମ ଜୀବନ ନେଇଯିବେନି?
ହଉ, ନିଅ ତମ ପାଉଣା।
ଦେଖିଲୁ ତ ତୃଷ୍ଣା, ଏ ଗାଁ ଲୋକମାନେ ସବୁ କଣ କହିକି ଗଲେ। ତୋ ଭାଇ ମାନେ କ୍ରିଷ୍ଣା ସିଂଦେଓ ମ ଗାଁ ଝିଅମାନଙ୍କ ସହିତ ରାସଲୀଳା ଆରମ୍ଭ କରିଦେଲାଣି। ସେ ତା ନିଜକୁ କୃଷ୍ଣ କନ୍ୟା ଭାବିଦେଲାଣି।
ପ୍ଲିଜ ଖୁଡ଼ି, ଆପଣ ଏମିତି ମୋ ଭାଇଙ୍କ ବିଷୟରେ ଖରାପ କଥା କୁହନ୍ତୁନି।
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ। ମୁଁ ଖାଲି ଜାଣିବାକୁ ଚାହେଁ ସେ ଝିଅ କିଏ। ଜଗଜିତ, ଗାଡ଼ି ବାହାର କର, ଆମକୁ ଯାଇକି ଆହୁରି ପଚରା ଉଚରା କରିବାକୁ ପଡ଼ିବ।
ହେ ଭଗବାନ, ଇଏ କେମିତିକା ପରିସ୍ଥିତି! ମା ଯଦି ସତରେ ଜାଣିଯାଆନ୍ତେ ଯେ ସେ ଝିଅ ହେଉଛି କାଜଲ, ତାହେଲେ ତ ଭୟଙ୍କର ପ୍ରୋବ୍ଲେମ ହେଇଯିବ। ନା ନା, ମତେ କିଛି ଗୋଟେ କରିବାକୁ ହବ।
ଚାଲ।
ଆଜି ତମ ଭାଇଙ୍କ ଉପରେ ଆଙ୍ଗୁଠି ଉଠିଲା ବୋଲି ତମେ ଏତେ ବ୍ୟସ୍ତ ହେଇଗଲ, କିନ୍ତୁ ତମେ ବୋଧେ ଭୁଲି ଯାଉଛ ତମେ ଆଉ ତମ ଭାଇ ଆମ ପରିବାର ଉପରେ କେତେ ଥର ଆଙ୍ଗୁଳି ଉଠେଇଛ। ଆରେ ସେ ରକିକୁ ପଞ୍ଚାୟତରେ ସମସ୍ତଙ୍କ ସାମ୍ନାରେ ଅପମାନ କରିଛି।
ଜଗଜିତ କାକାଙ୍କ ସାଙ୍ଗରେ ସେ ଝଗଡ଼ା କରିଛି, ଆଉ ମାକୁ ସେ ମନ ଇଚ୍ଛା କଥାବାର୍ତ୍ତା କଲା। ଆଉ ମେନ୍ କଥା ହେଲା, ସେ ମୋ ଭଉଣୀ ରାଧାର ଠିକ ହେଇଯାଇଥିବା ବାହାଘର ପ୍ରସ୍ତାବକୁ ସେ ଭାଙ୍ଗିଦେଲା। ତମ ଭାଇ ଜମା ବି ଠିକ କରୁନି।
ମୁରଲି, ଆଙ୍ଗୁଠି ତଳୁ କରି କଥା ହୁଅ।
ମୁଁ କରିବିନି, ମୁଁ ଆଙ୍ଗୁଳି ଉଠେଇବି। କଣ କରିବ ତମେ? କଣ କରିବ? ମୁଁ ଥରେ ନୁହେଁ, ବାରମ୍ବାର ଆଙ୍ଗୁଳି ଉଠେଇବି।
ମୁରଲି, ମୁଁ କହିଲି ଆଙ୍ଗୁଠି ତଳୁ କର, ତାପରେ କଥାବାର୍ତ୍ତା କରିବ। ଆଙ୍ଗୁଠି ତଳୁ କରି
ଆରେ ଆରେ ଆରେ, ତମ ଭାଇ ଏବେ ଗାଁ ଝିଅ ସାଙ୍ଗରେ ରାସ ଲୀଳା କରୁଛି। ମୁଁ ଆଙ୍ଗୁଳି ଉଠେଇବି।
କରିବନି, କଣ କରୁଛ କର।
ଆରେ ଛାଡ଼ ଛାଡ଼ ମୋ ଆଙ୍ଗୁଳି।
ଆରେ କିଏ ଏମାନଙ୍କୁ ଅଲଗା କର ରେ। ସମସ୍ତଙ୍କ ସାମ୍ନାରେ ଝଗଡ଼ା କରୁଛ।
ମୋ ଭାଇଙ୍କର ଏମିତି ଏପଟ ସେପଟ କଥା କିଛି ବି କହିବନି, ନହେଲେ କଥା ଜମା ଭଲ ହବନି।
ଆଜି ଏମାନଙ୍କର କଣ ହେଇଗଲା? ଆରେ ଏ ଦିଟା ତ ପରସ୍ପରକୁ ଛାଡ଼ିକି ନିଶ୍ୱାସ ବି ନଉନଥିଲେ, ଏକାଠି ରହୁଥିଲେ। କଣ ହେଇଗଲା ଏମାନଙ୍କର? ଏମିତି ପରମ ଶତ୍ରୁ ଭଳିଆ ଝଗଡ଼ା କରୁଛନ୍ତି। ଭଗବାନ, ଏମାନଙ୍କ ଝଗଡ଼ା ଶୁଣିକିରି ମୋ ମୁଣ୍ଡ ବିନ୍ଧିଲାଣି। ଆରେ କିଏ କୋଉଠି ଅଛ ରେ, ଗୋଟେ ମେଡିସିନ ନେଇକି ଆସ, ଜୋରରେ ମୁଣ୍ଡ ବିନ୍ଧିଲାଣି। ଆଉ ବାହାରକୁ କଣ ଯିବି, ଯାଏ।
ତୃଷ୍ଣା, ତୃଷ୍ଣା,
ହ୍ୟାଲୋ।
ତୃଷ୍ଣା, ରାସ୍ତା କ୍ଲିୟର ଅଛି, ଜଲ୍ଦି ଆସିଯାଅ।
ନା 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 ନା, ଆମକୁ ଯଦି ଏକାଠି କିଏ ରୁମ୍ରେ ଦେଖିନବ ତାହେଲେ ସନ୍ଦେହ କରିବ। ଶୁଣ, ତମେ ଗୋଟେ କାମ କର, ତମେ କାଜଲ ରୁମ୍କୁ ଆସ, ଆମେ ସେଇଠି ଦେଖାହବ। ହଁ।
Yes partner, copy that, over and out.
ଆରେ ହେଇ, ଏ ଘରେ ତ ଗୋଟେ ଅଜବ ପରିସ୍ଥିତି ଚାଲିଛି। ଏଇ ମୁରଲି ଆଉ ତୃଷ୍ଣା ପରସ୍ପରକୁ ଏତେ ଭଲ ପାଉଥିଲେ, ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରୁନଥିଲେ। ସିଏ ପୁଣି ଏମିତି କୁକୁର ବିଲେଇ ଭଳିଆ ଝଗଡ଼ା ଲାଗୁଛନ୍ତି। ଆଉ ଆମ ଅପା, ମାନେ ଆମ ଶାରଦା ଅପା, ସେ ପୁଣି କୃଷ୍ଣା ସିଂଦେଓ ପାଇଁ ଏତେ ଦରଦ ଦେଖାଉଛନ୍ତି। ଆଉ ଜଣେ ନାରୀ, ମାନେ ଏଇ ଯୋଉ ଗଲେ ଆମ ରାଧା, ମିନି ସ୍କର୍ଟ ଆଉ ଫ୍ରକ୍ ଛଡ଼ା କିଛି ପିନ୍ଧୁ ନଥିଲେ। ସେ ପୁଣି ଉଚ୍ଚ ସଂସ୍କାରୀ ଭାରତୀୟ ନାରୀ ପାଲଟିକି ଶାଢ଼ୀ ପିନ୍ଧିକି ବୁଲୁଛନ୍ତି।
ଆ ଭିତରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ଆମେ ଯାହା ଦେଖୁଛେ ଏସବୁ ସତ ଘଟଣା ନୁହେଁ।
ଏମାନେ ଆମକୁ ନିଶ୍ଚୟ କିଛି ଲୁଚଉଛନ୍ତି।
ହଁ ଠିକ, ମତେ ବି ଠିକ ସେମିତି ହିଁ ଲାଗୁଛି। ଆମେ ଶାଶୁ ବୋହୂ କିଛି କମ୍ କି? ଏ ଘରେ ଯେବେଠୁ ମୋ ବାହାଘର ହେଇଛି ସେବେଠୁ ମୁଁ ଗୋଟେ ବଢ଼ିଆ ଅଭ୍ୟାସଟେ ନିଜର ପାଳିକି ରଖିଛି, ଆଉ ସେଇଟା ହେଉଛି କବାଟ ପାଖରେ ଯାଇ କାନ ଡେରି ସବୁ କଥା ଶୁଣିବା। ଚାଲ ଆଜି ଏମାନେ ସମସ୍ତଙ୍କର ଖବରଟି ନେବା। ଚାଲ ଚାଲ ଚାଲ।
ମୋ ପାଇଁ ତମ ଦି ଜଣଙ୍କୁ ମିଛରେ ଝଗଡ଼ା କରିବାକୁ ପଡୁଛି ନା?
ସରି ତୃଷ୍ଣା, ମୁଁ କୃଷ୍ଣା ଭାଇଙ୍କ ନାଁରେ ଏତେ କଥା କହିଦେଲି।
ଆରେ ତମେ ସରି କ'ଣ ପାଇଁ କହୁଛ? ମୁଁ ଜାଣିଛି ତମେ ଖାଲି ନାଟକ କରୁଥିଲ, ସେସବୁ ସତ ତ ନଥିଲା ନା?
ତମେ କ'ଣ ଭାବୁଛ ମୁଁ ଜାଣିନି, କିନ୍ତୁ ମୁଁ ଏସବୁ ଦେଖି ଆଉ ସହିପାରୁନି। ଏବେ ଏପଟ ନହେଲେ ସେପଟ। ମୁଁ ବଡ଼ ମାଙ୍କୁ ଆଉ ବାପାକୁ ଯାଇକି ଏବେ ସବୁ ସତ କଥା କହିଦେଉଛି। ସେ ରେଲୱେ ଟ୍ରାକ୍ରେ ଯୋଉ ଝିଅକୁ କ୍ରିଷ୍ଣା I love you କହିଥିଲେ, ସେ ଝିଅ ହେଉଛି ମୁଁ। ଆଉ ଏକଥା କହିବି ଯେ ମୁଁ କ୍ରିଷ୍ଣାକୁ ଆଉ କ୍ରିଷ୍ଣା ମୋତେ ବହୁତ ଭଲ ପାଆନ୍ତି।
ନାଇଁ କାଜଲ, ତୁ ଏମିତି ପାଗଳିଙ୍କ ଭଳିଆ କାମ କରନା। ତୁ ଯଦି ସେ କଥା କହିଦଉ ତାହେଲେ ପରିସ୍ଥିତି କ'ଣ ହବ ତୁ ନିଜେ ବି ଜାଣିନୁ। ମା ଆଉ କାକା କେବେ ବି ଏ ପ୍ରସ୍ତାବ ପାଇଁ ରାଜି ହେବେନି।
ତାହେଲେ ମୁଁ କ'ଣ କରିବି ଭାଇ? ମୁଁ ତମକୁ ଏମିତି କଷ୍ଟ ପାଉଥିବାର ଦେଖିପାରୁନି। ମିଛରେ ହଉ ପଛେ, ହେଲେ ତମେ ସ୍ୱାମୀ ସ୍ତ୍ରୀ ମୋ ପାଇଁ ମିଛରେ ଝଗଡ଼ା କରୁଛ, ୟାଠୁ ଖରାପ କ'ଣ ହେଇପାରିବ? ମତେ ଏ ନାଟକ ସବୁ ବନ୍ଦ କରିବାକୁ ପଡ଼ିବ। ମୁଁ ଏବେ ଯାଉଛି।
କାଜଲ, ମୁରଲି, ତମେ ବ୍ୟସ୍ତ ହୁଅନି, ମୁଁ କାଜଲ ସାଙ୍ଗରେ କଥା ହଉଛି, ମୁଁ ତାକୁ ଅଟକଉଛି। କାଜଲ ରୁହ, କାଜଲ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଦିଦି ଦେଖ, ଆକୁ ଏମିତି ଭଲକିନା ଚକଡ଼ିବ। ସେ ନରମ ହେଇଯିବ, ତାପରେ ତାକୁ ଏମିତି ଗୋଲ ଗୋଲ କରିକି ଏମିତି ତଳେ ଥାପି ଥାପି ଘଷି ପାରିବ।
ଆରେ ବାह, ଇଏ ତ ବହୁତ ସହଜ। ମୁଁ କ'ଣ ଏମିତି କରିପାରିବି?
ହଁ, ନିଶ୍ଚୟ କରିପାରିବ।
ଓ ହ୍ୟାଲୋ, ଚଷମା ଖୋଲ, ଚଷମା ଡାଉନ କର, ଚଷମା ଖୋଲ, ମୁଁ କହିଲି ନା।
ଏ ରାଧା, ତମେ ଏଠି କ'ଣ କରୁଛ? ମୁଁ କିଛି ବୁଝିପାରୁନି। ମୁଁ ତମକୁ ଦେଖିନଥିଲି ତ।
ଆଚ୍ଛା, ତମେ ଜମା ମତେ ଦେଖିନଥିଲ ନାଇଁ?
ନା, ମୁଁ ଦେଖି
ବୁଝିଲ, ବେଶୀ ଚାଲାକି ଦେଖିବାକୁ ଚେଷ୍ଟା କରନି। ମୁଁ ଠିକ ଦେଖିଛି ତମେ ତାକୁ ଚାହିଁଥିଲ।
କାହାକୁ?
ତମେ ଆକୁ ଚାହିଁଥିଲ।
ମାନେ ଏଇ ଯୋଉ ଗୋବରକୁ?
ଶୁଣ, ଏ ରାଧା ଆଗରେ ତମେ ବେଶୀ ଚାଲାକି ଦେଖେଇବନି। ମୁଁ ବହୁତ ଭଲ ଭାବରେ ଦେଖିଛି ତମେ କୋଉଠିକି ଚାହିଁଥିଲ।
କାଜଲ, କାଜଲ, ମୋ କଥା ଶୁଣ। କାଜଲ, ଏମିତି କିଛି ବି କରନା। କାଜଲ, କାଜଲ ରହ, ଏମିତି କରନା, ଏସବୁ ଠିକ ନୁହେଁ। କାଜଲ ରହ, କାଜଲ ମୋ କଥା ଶୁଣ, କିଛି ବି ଏପଟ ସେପଟ କରନା। କାଜଲ ରହ, କାଜଲ, ତତେ ମୋ ଭାଇଙ୍କ ରାଣ, ତୁ ପ୍ଲିଜ ଏମିତି କିଛି ବି କରନି। ମା ଆଉ କାକା ଯଦି ଜାଣିଯିବେ ରେଲୱେ ଟ୍ରାକ୍ ଉପରେ ତୁ ଥିଲୁ, ତାପରେ ସେ ମୋ ଭାଇଙ୍କ ଅବସ୍ଥା ଯାହା କରିବେ କରିବେ, ସେମାନେ ତତେ ବି ଛାଡ଼ିବେନି।
ତା ମାନେ କ୍ରିଷ୍ଣା ଭାଇ କାଜଲକୁ।
ପାଟି କରନା, ନହେଲେ ଆମେ ଧରା ପଡ଼ିଯିବା ଆମେ ଦି ଜଣ ଏଇଠି ଅଛନ୍ତି ବୋଲି।
ନାଇଁ ଭାଉଜ, କ୍ରିଷ୍ଣାଙ୍କ ଦେହରେ ଟିକେ ଦାଗ ଦେଖିଦେଲେ ବି ମୁଁ ସହିପାରିବିନି।
ଦେଖ କାଜଲ, ମୁଁ ତତେ କଥା ଦଉଛି, ତତେ କୃଷ୍ଣ ଭାଇଙ୍କୁ ମୁଁ ଏକାଠି କରିବି। ତର ତର ହେଇ ଏମିତି କିଛି ବି ଏପଟ ସେପଟ କାମ କରନି ପ୍ଲିଜ। ମୁଁ ତୋ ସାମ୍ନାରେ ହାତ ଯୋଡ଼ୁଛି, ପ୍ଲିଜ ଏମିତି କିଛି ବି କରନି କାଜଲ।
ହେଲେ ଏବେ ତ ଆମ ଦି ଜଣଙ୍କ ଭିତରେ କେହି ନାହାନ୍ତି। କ୍ରିଷ୍ଣା ମତେ ଭଲ ପାଆନ୍ତି ଏକଥା ସେ ନିଜେ ମତେ କହିସାରିଛନ୍ତି। ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ ନିଜେ କହିସାରିଛି। ମୋର ଆଉ କିଛି ବି ଡର ନାହିଁ।
ଆରେ ତମେ ଦି ଜଣ ରାଜି ହେଇଗଲେ ବାହାଘର ହେଇଯିବନି। ବାହାଘର ହବା ପାଇଁ ଦି ପରିବାର ବି ରାଜି ହେବା ଦରକାର। ମୋର ଆଉ ମୁରଲୀଙ୍କର ଯୋଉ ପରିସ୍ଥିତିରେ ବାହାଘର ହେଇଛି, ତାପରେ ଦି ପରିବାର ମଧ୍ୟରେ ସମ୍ପର୍କ ଭଲ ନାହିଁ, ଆଉ ପରିବାରର ରାଗରୁଷା ସବୁବେଳେ ସହିବାକୁ ଭଲ ଲାଗେନି। ଦେଖ, ମୁଁ ତତେ ମୋ ଭାଉଜ ବୋଲି ମାନି ସାରିଛି। କିଛି ବି କାରଣ ପାଇଁ ମୁଁ ତତେ ହରାଇବାକୁ ଚାହେଁନି। ସେଇଥିପାଇଁ ତୁ କିଛି ବି ଏମିତି ଏପଟ ସେପଟ କାମ କରନା ଯୋଉଥିପାଇଁ ତୋର ଆଉ ମୋ ଭାଇଙ୍କର ବାହାଘର ଅସମ୍ଭବ ହେଇଯିବ। ପ୍ଲିଜ୍ କାଜଲ, ମୁଣ୍ଡ ଥଣ୍ଡା ରଖ। ଆ ମୋ ସାଙ୍ଗରେ ଭାବନା କିଛି ଆସ।
ଇଏ ତ ବଡ଼ ସାଂଘାତିକ ନ୍ୟୁଜ୍ ମା। ଥରେ ଏ ବମ୍ ଫୁଟିଲେ ପରିସ୍ଥିତି ପୁରା ଅସମ୍ଭାଳ ହେଇଯିବ। ଚାଲ ଚାଲ, ଜଲ୍ଦି ସମସ୍ତଙ୍କୁ ଯାଇ କଥାଟା ଜଣେଇଦେବା, ଜଲ୍ଦି ବମ୍ଟା ଫୁଟେଇଦେବା, ଚାଲ।
ଏବେ ନୁହଁ, ଏମିତି ଫୁଟେଇବାନି, ଫୁଟେଇବା କିନ୍ତୁ ଆମ ଷ୍ଟାଇଲରେ, ଯୋଉଥିରେ ପୁରା ଘରଟା ଏପଟ ସେପଟ ହବ ଆଉ ଆମକୁ ବହୁତ ମଜା ଆସିବ।
ମାନେ ସରି, ମୁଁ ଦେଖିବା ପାଇଁ ଚାହୁଁନଥିଲି, କିନ୍ତୁ ତମେ ଶାଢ଼ୀ ପିନ୍ଧିବାର କ'ଣ ଆବଶ୍ୟକତା ଥିଲା? ତମେ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଲୋକ, ସେ କ'ଣ ଫ୍ରକ୍ ହେରିକା ପିନ୍ଧୁଥିଲ, ତମେ କାହିଁ ଶାଢ଼ୀ ପିନ୍ଧୁଥିଲ କହିଲ?
କାହିଁକି? ଶାଢ଼ୀରେ କ'ଣ ମୁଁ ଭଲ ଦେଖାଉନି?
ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ମାନେ ମୁଁ କ'ଣ କହୁଥିଲି କି, ଯେଉଁ ବି ଝିଅ ଶାଢ଼ୀ ପିନ୍ଧନ୍ତି ଭଲ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି। ଇଣ୍ଡିଆନ୍ ଆଟାୟାର୍ସ ନା, ଭଲ ଦେଖାଯାଆନ୍ତି। ଗୋବରରେ କ'ଣ କରୁଥିଲ ତମେ?